ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 5 ପର୍ବ 12 ପଦରୁ 14 ପଦ। 12 ପଦ ଲେଖା ଅଛି, କଇନାନକୁ ଯେତେବେଳେ 70 ବର୍ଷ ହୋଇଥିଲା, ସେତେବେଳେ ସେ ମହଲେଲକୁ ଜାତ କଲେ। 12 ପଦରୁ 14 ପଦ ମଧ୍ୟରେ କଇନାନ ଏବଂ ତାଙ୍କ ବଂଶାବଳୀ ବିଷୟରେ ଲେଖାଯାଇଛି। ଯେତେବେଳେ ମହଲଲେଲ ଜନ୍ମ ହେଲେ, ତାପରେ ସେ ଆହୁରି 840 ବର୍ଷ ବଞ୍ଚିଥିଲେ। ସେ ଅର୍ଥାତ୍ କିଏ 840 ବର୍ଷ ବଞ୍ଚିଥିଲେ? ଇଏ ହେଉଛନ୍ତି କଇନାନ। କଇନାନ ଆହୁରି 840 ବର୍ଷ ବଞ୍ଚିଥିଲେ। ଲେଖା ଅଛି, କଇନାନ ମଧ୍ୟ ତାଙ୍କ ଜୀବନ କାଳ ମଧ୍ୟରେ ଆହୁରି ଅନେକ ପୁତ୍ର କନ୍ୟାମାନଙ୍କୁ ଜାତ କରିଥିଲେ। ତେବେ ଏ ପର୍ଯ୍ୟନ୍ତ ଆମେ ଯେତେ ଜଣଙ୍କର ବି ବଂଶାବଳୀକୁ ଆଲୋଚନା କରିଆସୁଛୁ, ସେମାନଙ୍କର କେବଳ ପ୍ରଥମ ସନ୍ତାନ ବିଷୟରେ ଲେଖା ଅଛି ଏବଂ ଆଶ୍ଚର୍ଯ୍ୟର ବିଷୟ ହେଉଛି ସମସ୍ତେ ପୁତ୍ର ସନ୍ତାନ ଅଟନ୍ତି। 14 ପଦକୁ ଲକ୍ଷ୍ୟ କରନ୍ତୁ। କଇନାନଙ୍କ ବୟସ ସର୍ବମୋଟ 910 ବର୍ଷ ଥିଲା। ଅର୍ଥାତ୍ ମହଲଲେଲକୁ ଜନ୍ମ ଦେବା ପୂର୍ବରୁ କଇନାନଙ୍କର ବୟସ ଥିଲା 70 ବର୍ଷ ଏବଂ ମହଲଲେଲଙ୍କର ଜନ୍ମ ପରେ କଇନାନଙ୍କ ବୟସ ଥିଲା 840 ବର୍ଷ। ଆପଣ ଯଦି 70କୁ 840 ସହିତ ଯୋଗ କରିବେ, ତେବେ 910 ବର୍ଷ ହେବ। ତେବେ କଇନାନଙ୍କ ବୟସ ସର୍ବମୋଟ 910 ବର୍ଷ ଥିଲା। ତାପରେ ସେ ମୃତ୍ୟୁବରଣ କରିଥିଲେ। ଆଜିର ବିଷୟକୁ ଏଇଠି ରଖିବା। ଏହିପରି ଭିଡ଼ିଓ ଦେଖିବା ନିମନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।